Hello friends, welcome to our channel OPSC Mastermind. Friends, ଆମେ ଆଜି ଏଥିରେ କ'ଣ ପଢ଼ିବା ନା ରିଭର ସିଷ୍ଟମ୍ ଅଫ୍ ଓଡ଼ିଶା। ଦେଖନ୍ତୁ, OPSC ହଉ, OSSC, OSSSC, ଆପଣ ଯାହା ବି ହଉ କୋଶ୍ଚିନ୍ ଆପଣ ଦେଖିବେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ର ଆସୁଛି ବା ରିଭର ସିଷ୍ଟମ୍ ଅଫ୍ ଓଡ଼ିଶାରୁ ଆସୁଛି, ଏଇଟା ସିଓର। ଆପଣ ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ଯେଉଁ ମାନେ ଯେତେବେଳେ ହିଁ ଦେଖନ୍ତୁ, ଯିଏ ବି ଏକ୍ଜାମ୍ କରୁଛି, କଣ୍ଡକ୍ଟ କରୁଛି, ସେ ନିଶ୍ଚିନ୍ତ ଓଡ଼ିଶାର ଯେଉଁ ରିଭର ସିଷ୍ଟମ୍ରୁ ପକାଉଛି। କମ୍ପଲସରି କୋଶ୍ଚିନ୍, ଆପଣ ଆକୁ କେବେ ବି ସ୍କିପ୍ କରିପାରିବେନି। ପ୍ଲିଜ୍ ଆପଣ ସ୍କିପ୍ ନ କରିକିରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୋଶ୍ଚିନ୍ସ ସବୁ ଜାଣନ୍ତୁ, କ'ଣ କେମିତି ଆସୁଛି ଆଉ କ'ଣ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ, ବୁଝୁଛନ୍ତି? ଚାଲନ୍ତୁ, ଠିକ୍ ଅଛି, ଆମେ ଲେଟ୍ ନ କରିକିରି କୋଶ୍ଚିନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହଁ, ଗୋଟେ କଥା କହିବି କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, which river flows over the states of Jharkhand, Odisha and West Bengal? କେଉଁ ରିଭରଟା ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକରି ଫ୍ଲୋ କରିଛି? ଆପଣଙ୍କର ଦେଖନ୍ତୁ, ସୁବର୍ଣ୍ଣରେଖା ହେଉଛି ରାଇଟ୍ ଆନ୍ସର୍। ତେଲ ରିଭର ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଦେଇ ଫ୍ଲୋ କରେନି, କାହିଁକିନା ତେଲ ରିଭର ଆପଣଙ୍କର ଓଡ଼ିଶାରେ ହିଁ ଫ୍ଲୋ କରିଛି, ଯାହାକି ଫଳରେ ତେଲ ରିଭର ହେଉଛି ଆପଣଙ୍କର କ'ଣ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଫ୍ କାହାର ନା ଆପଣଙ୍କର ମହାନଦୀର। ଇଏ ହେଉଛି ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କାହାର? ମହାନଦୀର। ତ ଇଏ ନୁହେଁ, ତ ସେଲୁରୀ ରିଭର ନୁହେଁ। ସେଲୁରୀ ରିଭରକୁ ଆପଣ ମାଛକୁଣ୍ଡ ବି ରିଭର କୁହନ୍ତି। ଇଏ ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟରୁ ଆସିଛି, ଇଏ ରିଭର ନୁହେଁ। ତାପରେ ସୁବର୍ଣ୍ଣରେଖା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ବୁଝୁଛନ୍ତି? ସୁବର୍ଣ୍ଣରେଖା ହେଉଛି କେଉଁଠୁ ବାହାରିଛି ନା ଆପଣଙ୍କର ଛୋଟ ନାଗପୁର ପ୍ଲାଟୁରୁ ବାହାରିଛି। ଇଏ ହେଉଛି ଆପଣଙ୍କର 70 କିଲୋମିଟର ଓଡ଼ିଶାରେ ଯାଇଛି। ଇଏ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାକୁ ଛୁଇଁକିରି ଯାଇଛି, ବୁଝୁଛନ୍ତି? ତାପରେ ଯଦି ବି ଆମେ ଦେଖିବା ଓଡ଼ିଶା କଥା, ତା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇକରି ଯାଇଛି। ଆର ଆପଣ ଯଦି ମନେ ରଖିବେ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା କାଞ୍ଚି, କାର୍କାଇ ହେଲା, ଖରକାଇ। ଖରକାଇ ତାର largest tributary, right bank tributary. ଆଉ ଗୋଟେ ହେଲା ରାରୁ, ଆଉ ଗୋଟେ ହେଲା ଗାରୁ, ବୁଝୁଛନ୍ତି? ଯଦି ଆପଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କଥା କହିବେ, ତାହା ହେଉଛି ଦୁଲାଙ୍ଗ। ମନେ ରଖିବେ, ମୁଁ ଲେଖିପାରୁନି କାହିଁକିନା ଟାଇମ୍ ଟେକିଂ, ମୁଁ ଖାଲି ଜଷ୍ଟ କହିଦେଉଛି ଆପଣଙ୍କୁ, ଆପଣ ମନେ ରଖିବେ। ଦ ଟ୍ରିବ୍ୟୁଟାରୀ, ହଁ, ଆପଣ ରାଇଟ୍ ଆନ୍ସର୍ ହେଲା ସୁବର୍ଣ୍ଣରେଖା। The tributaries Raru, Kanchi, Garu etc. belong to the river, ଆପଣ ଏବେ କହିଲି, ତାହା ହେଉଛି ଆପଣଙ୍କର ସୁବର୍ଣ୍ଣରେଖା। The length of the Brahmani river in Odisha is about, ଆପଣଙ୍କର ବ୍ରାହ୍ମଣୀ ରିଭରର ଲେନ୍ଥ କେତେ ପଚାରିଛି, ତାହା ହେଉଛି ଆପଣଙ୍କର ଆନ୍ସର୍ ହେଲା 480 କିଲୋମିଟର, ବୁଝୁଛନ୍ତି? ବ୍ରାହ୍ମଣୀ ରିଭର ବି ଆପଣଙ୍କର ଛୋଟ ନାଗପୁର ପ୍ଲାଟୁରୁ ବାହାରିଛି, ଏଣ୍ଟର କରିଛି ଓଡ଼ିଶାରେ। କେଉଁଠି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି। ଆକୁ ବି ମଧ୍ୟ ଆପଣଙ୍କର କୁହନ୍ତି ଝାଡ଼ଖଣ୍ଡ ଏବଂ ଷ୍ଟେଟ୍ ଯେଉଁ ଇଣ୍ଟର ଷ୍ଟେଟ୍ ରିଭର, ଆକୁ ବି ମଧ୍ୟ କୁହନ୍ତି। ଏହା 480 କିଲୋମିଟର ଏହା ଓଡ଼ିଶାରେ ଗତି କରିଛି, କିନ୍ତୁ ଆର ଟୋଟାଲ୍ ଯଦି ଲେନ୍ଥ ଆପଣ ଦେଖିବେ, 799 କିଲୋମିଟର, ବୁଝୁଛନ୍ତି? ଇଏ ହେଉଛି second largest river in Odisha. ଆର ଦୁଇଟା ସ୍ମଲର ରିଭର ଅଛି, ଗୋଟେ ହେଲା ଶଙ୍ଖ ଆଉ ଗୋଟେ ହେଲା କୋଏଲ। ହେଲା, ଶଙ୍ଖଟା ହେଉଛି ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏବଂ କୋଏଲଟା ହେଉଛି ଆପଣଙ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଦେଖନ୍ତୁ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଭିତରେ ଆପଣଙ୍କର କନଫ୍ୟୁଜନ୍ ଥିବ। ରାଇଟ୍ ବ୍ୟାଙ୍କ କହିଲେ ଆପଣଙ୍କର ଯେଉଁ ବେ ଅଫ୍ ବେଙ୍ଗଲକୁ ଧର ଇଏ ରିଭର ଆସିଛି, ବେ ଅଫ୍ ବେଙ୍ଗଲରେ ମିଶିଛି, ତାର ଏପଟ ସାଇଡ଼୍ରେ ଆକୁ କୁହନ୍ତି ଲେଫ୍ଟ ବ୍ୟାଙ୍କ, ଆକୁ କୁହନ୍ତି ରାଇଟ୍ ବ୍ୟାଙ୍କ। କାହିଁକି ନା ଯେହେତୁ ୱାଟର ଆଡ଼କୁ ଫ୍ଲୋ କରୁଛି, ତ ଆପଣ ଯଦି ଏଇଠୁ ଠିଆ ହେଇ ଦେଖିବେ, ତ ଇଏ ହେଲା ଲେଫ୍ଟ ବ୍ୟାଙ୍କ, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ, ଇଏ ହେଲା ରାଇଟ୍ ହ୍ୟାଣ୍ଡ। ତ right bank tributary, left bank tributary, ବୁଝୁଛନ୍ତି? ତାହେଲେ ଆପଣଙ୍କର ଇଏ ଶଙ୍ଖ ଆଉ କୋଏଲ ହେଲା ଲେଫ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଇଏ ଜଏନ୍ କରିଛନ୍ତି କେଉଁଠି ନା ବେଦବ୍ୟାସ, ରାଉରକେଲା, ସୁନ୍ଦରଗଡ଼, ବୁଝୁଛନ୍ତି, ଡିଷ୍ଟ୍ରିକ୍ଟରେ ଇଏ ଯେଉଁ ଇଏ କରିଛି। ତାପରେ ଯଦି ଆପଣ ବ୍ରାହ୍ମଣୀ ରିଭର କଥା କହିବେ, ବ୍ରାହ୍ମଣୀ ରିଭର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଯାଜପୁର ଏବଂ କେନ୍ଦ୍ରାପଡ଼ା ଦେଇକରି ଆପଣ କଟକ ଦେଇକରି ଇଏ ଯାଇଛି, ବୁଝୁଛନ୍ତି? ବେ ଅଫ୍ ବେଙ୍ଗଲରେ ମିଶିଛି। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା 480 କିଲୋମିଟର, ବୁଝୁଛନ୍ତି? Which of the following is the second largest river in Odisha? ତାହା ହେଉଛି ଆପଣଙ୍କର ବ୍ରାହ୍ମଣୀ ରିଭର ଏବଂ ମହାନଦୀ ଆପଣଙ୍କର ଫାଷ୍ଟ ଲାର୍ଜେଷ୍ଟ ରିଭର, ବୁଝୁଛନ୍ତି? ହଁ, ଆପଣ ଆଉ ଗୋଟେ କଥା ମନେ ରଖିବେ, ବ୍ରାହ୍ମଣୀ ରିଭରରେ କ'ଣ ଅଛି ନା ହ୍ୱିଲର ଆଇଲ୍ୟାଣ୍ଡ ଗୋଟେ ଅଛି, ବୁଝୁଛନ୍ତି? ତା ବିଷୟରେ ଆମେ ନିଶ୍ଚିନ୍ତ ଆଗକୁ ପଢ଼ିବା। ତାହା ହେଉଛି ହ୍ୱିଲର ଆଇଲ୍ୟାଣ୍ଡ, ବୁଝୁଛନ୍ତି? ତାପରେ ଆମେ ଦେଖିବା, ହଁ, which of the following is the second largest river in Odisha? ତାହା ହେଉଛି ଆପଣଙ୍କର ବ୍ରାହ୍ମଣୀ। ଫାଷ୍ଟ ହେଲା ଆପଣଙ୍କର ମହାନଦୀ। ଯଦି ଆପଣ ଦେଖିବେ, ଆପଣଙ୍କର ସୁବର୍ଣ୍ଣରେଖା କେତେ କିଲୋମିଟର ନା 70 କିଲୋମିଟର ଯାଇଛି। ଆପଣଙ୍କର ବ୍ରାହ୍ମଣୀ କେତେ ଯାଇଛି ନା 480 କିଲୋମିଟର ଲେନ୍ଥ ଓଡ଼ିଶାରେ। ମହାନଦୀ କଥା ଯଦି ଆପଣ ଦେଖିବେ, ତାହା 494 ଏବଂ ବୈତରଣୀ କଥା ଯଦି ଆପଣ ଦେଖିବେ, 365 କିଲୋମିଟର ଏସବୁ ଯାଇଛି ଓଡ଼ିଶାରେ। ତାହେଲେ ଆପଣଙ୍କର ଏଠି ଲାର୍ଜେଷ୍ଟ କିଏ ରହିଲା ନା ଆପଣଙ୍କର ମହାନଦୀ ରହିଲା ଏବଂ ସେକେଣ୍ଡ ଲାର୍ଜେଷ୍ଟ କିଏ? ବ୍ରାହ୍ମଣୀ ରହିଲା। ଦେନ୍ ଥାର୍ଡ଼ରେ କିଏ ଆପଣଙ୍କର ରହିଲା? ବୈତରଣୀ ରହିଲା। ଆଉ ଇଏ ସବୁ ସ୍ମଲ୍ ରିଭର। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ କିଏ ରହିଲା? ଆପଣଙ୍କର ମହାନଦୀ ରହିଲା, ବୁଝୁଛନ୍ତି?
ତାପରେ ଯଦି ଦେଖିବା ଆମେ 5 number question, which river is known as sorrow of Odisha? ତାହା ହେଉଛି ଆପଣଙ୍କର ମହାନଦୀ, ବୁଝୁଛନ୍ତି? ତାହା ହେଉଛି ଆପଣଙ୍କର ମହାନଦୀ। ତାପରେ ଯଦି ଦେଖିବା ଆମେ next question, which is the largest river of Odisha? ତାହା ହେଉଛି ବି ଆପଣଙ୍କର ମହାନଦୀ, ସବୁଠୁ largest river. Hirakud, the longest dam in the world, is located on which of the river? ତାହା ହେଉଛି ଆପଣଙ୍କର ମହାନଦୀ ଉପରେ ରହିଛି ହୀରାକୁଦ ଡ୍ୟାମ୍, ବୁଝୁଛନ୍ତି? ତାପରେ ଆସିଲା, which among the following is a river originating from the Mahanadi delta? Mahanadi ଡେଲ୍ଟାରୁ କିଏ ବାହାରିଛି? ଦେଖନ୍ତୁ, ଗୋଟେ ହେଲା ଟ୍ରିବ୍ୟୁଟରୀ ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟରୀ। ଟ୍ରିବ୍ୟୁଟରୀ କହିଲେ ଇଏ ସପୋଜ ମେନ୍ ରିଭର ଆପଣଙ୍କର, ଇଏ ଯେଉଁ ରିଭର, ଛୋଟ ଛୋଟ ରିଭର ଯାଇ ଜଏନ୍ ହେଇଛନ୍ତି, ପାଣି ଯୋଗାଉଛନ୍ତି ମେନ୍ ରିଭରକୁ, ତାହେଲେ ଆପଣଙ୍କର ଇଏ ହେଲା ଟ୍ରିବ୍ୟୁଟରୀ ରିଭର। ଆଉ ଯଦି ଇଏ ମେନ୍ ରିଭରରୁ ସବୁ ରିଭର ଗୁଡ଼ାକ ଏମିତି ବାହାରିଛନ୍ତି, ତାକୁ ଆପଣ କହିବେ ଡିଷ୍ଟ୍ରିବ୍ୟୁଟରୀ, ବୁଝୁଛନ୍ତି? ସିଏ ଡେଲ୍ଟା ଫର୍ମେସନ୍ କରନ୍ତି ଡିଷ୍ଟ୍ରିବ୍ୟୁଟରୀ। ତ ସେ କହିଛି, which among the following is a river originating from Mahanadi delta? ତାହେଲେ ମହାନଦୀ ଡେଲ୍ଟାରୁ କିଏ ବାହାରୁଛି ଆପଣଙ୍କର? ଦେଖ, ସାଉମଲି ରିଭର ବାହାରିଛି, ନୁନା ରିଭର ଏବଂ ପ୍ରାଚୀ ରିଭର, ଇଏ ସବୁ ବାହାରିଛି। ଇଏ ସବୁ ଯାକ ଅଲ୍ ଅଫ୍ the above ଇଏ ହେଉଛି ଆପଣଙ୍କର। ତାପରେ ଆପଣଙ୍କର କାଦୁଆ ରିଭର, ଧାନୁଆ, ଦୟା, ଏ ଯେଉଁ ଦୟା ରିଭର, ଏମିତି ବହୁତ ରିଭର ଅଛି, ଯାହାକି ଫଳରେ ପ୍ରାଚୀ ରିଭର, କାଦୁଆ ରିଭର, ତାପରେ ଆପଣଙ୍କର ନିମାପଡ଼ାରେ ଗୋଟେ ରିଭର ଯାଇଛି, ଏମିତି ଦୟା ରିଭର, ହଁ, ଦେବୀ ରିଭର, ଏମିତି ସବୁ ବାହାରିଛି। ଛାଡ଼ନ୍ତୁ, ଆମେ ରିଭର ଚାପ୍ଟର ଯେତେବେଳେ ମହାନଦୀ ପଢ଼େଇବା, ଭଲସେ ପଢ଼େଇବା, ବୁଝୁଛନ୍ତି? ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା ଅଲ୍ ଅଫ୍ the above, ବୁଝୁଛନ୍ତି? The river originating from the Gonasika hills of the Keonjhar district is କିଏ? ବୈତରଣୀ ରିଭର, ବୁଝୁଛନ୍ତି? ବୈତରଣୀ ରିଭର ଆପଣଙ୍କର ଗୋନାସିକାରୁ ବାହାରିଛି। ଦେଖନ୍ତୁ, ବ୍ରାହ୍ମଣୀ ଆପଣଙ୍କର କେଉଁଠୁ ବାହାରିଲା ନା ଛୋଟ ନାଗପୁର ପ୍ଲାଟୁରୁ ବାହାରିଛି। ସୁବର୍ଣ୍ଣରେଖା ଆପଣ କେଉଁଠୁ ବାହାରିଛି? ଛୋଟ ନାଗପୁର ପ୍ଲାଟୁରୁ ବି ମଧ୍ୟ ବାହାରିଛି। ବୈତରଣୀ ଆପଣ କେଉଁଠି ବାହାରିଛି ନା ଗୋନାସିକା ଅର ଗୁପ୍ତ ଗଙ୍ଗା ଯାହାକୁ କୁହନ୍ତି, ସେଠୁ ବାହାରିଛି ଏଇ ବୈତରଣୀ। ଆଉ ବାହୁଡ଼ା ଆପଣଙ୍କର କେଉଁଠୁ ବାହାରିଛି ନା ବାହୁଡ଼ା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ଯେଉଁ ରହିଛି, ଇଷ୍ଟର୍ଣ୍ଣ ଘାଟରୁ ହିଁ ଆପଣଙ୍କର ବାହୁଡ଼ା ବାହାରିଛି। ଏହା ହେଲା ଗଜପତି ଡିଷ୍ଟ୍ରିକ୍ଟରେ ରହିଛି ବାହୁଡ଼ା, ବୁଝୁଛନ୍ତି? ସିଂହରାଜ ଯାହା କୁହନ୍ତି, ସିଂହରାଜ ହିଲ୍ସ ଆପଣଙ୍କର ରହିଛି, ସେଠୁ ହିଁ ଆପଣଙ୍କର ବାହାରିଛି। ତାପରେ ଆପଣ ଯଦି ଦେଖିବେ next question, which among the following tributaries does not belong to the river Rushikulya? ଋଷିକୁଲ୍ୟାର tributary ଆ ଭିତରୁ କିଏ ନୁହେଁ? ଦେଖନ୍ତୁ, ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ହେଲା ବାଘୁଆ, ଧାନେଇ, ତାପରେ ପଦ୍ମା, କିନ୍ତୁ କରାଣ୍ଡି ନଳା ହେଲା, କରାଣ୍ଡି ନଳା ଇଏ ନୁହଁ, ବୁଝୁଛନ୍ତି? ତାହେଲେ ଆପଣଙ୍କ right answer D. The total length of Salandi river is about କେତେ ନା 144 କିଲୋମିଟର ଆପଣଙ୍କର ସାଳନ୍ଦୀ ରିଭର ରହିଛି। ଦେଖନ୍ତୁ, ଋଷିକୁଲ୍ୟା ବିଷୟରେ ମୁଁ କହୁଛି। ଋଷିକୁଲ୍ୟା ଆପଣଙ୍କର କେଉଁଠୁ ବାହାରିଛି ନା ଆପଣ ରହିଛି ଋଷିମାଳ ମାଉଣ୍ଟେନ୍। ଋଷିକୁଲ୍ୟା ଆପଣ ବାହାରିଛି ଋଷିମାଳ ମାଉଣ୍ଟେନ୍ ଇନ୍ କନ୍ଧମାଳ, ଏ ଯେଉଁ ଆମର ଯେଉଁ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ଟୋଟାଲ ତାର ଲେନ୍ଥ ଯଦି ଆପଣ ଦେଖିବେ ଋଷିକୁଲ୍ୟାର 165 କିଲୋମିଟର। ତାହା ଦେଇଛି କ'ଣ ନା ବ୍ରହ୍ମପୁର, ଛତ୍ରପୁର ଦେଇକରି ଯାଇଛି, ବୁଝୁଛନ୍ତି? ତାପରେ ତାର ଯଦି ଆପଣ ଦେଖିବେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କଥା ଯଦି ଆମେ କହିବା, ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଲା ପଦ୍ମା, ବୁଝୁଛନ୍ତି? ଲେଫ୍ଟ ବ୍ୟାଙ୍କ କଥା କହିଲେ ବାଘୁଆ, ଧନ ଯେଉଁ ଧନାଇ, ଏଗୁଡ଼ା ଯିଏ ଧନେଇ ହେଲା, ବାଘୁଆ, ଧନେଇ, ପଦ୍ମା, ଇଏ ସବୁ ତାର ଟ୍ରିବ୍ୟୁଟରୀ। କିନ୍ତୁ କରାନ୍ଦି ନଳା ଇଏ ଟ୍ରିବ୍ୟୁଟାରୀ କାହାର ନା କୋଲାବ ରିଭରର, ବୁଝୁଛନ୍ତି? ଇଏ ହେଉଛି କୋଲାବ ରିଭରର ଆପଣଙ୍କର ଟ୍ରିବ୍ୟୁଟରୀ। ତ ଇଏ ଆପଣଙ୍କର ରାଇଟ୍ ଆନ୍ସର୍ ହେବ D. The total length of Salandi river is 144 kilometre, ବୁଝୁଛନ୍ତି? 144 କିଲୋମିଟର, ଆର କିଛି କରିହେବନି। ସାଳନ୍ଦୀ ରିଭର ଆପଣଙ୍କର କେଉଁଠୁ ବାହାରିଛି ନା ଶିମିଳିପାଳ ମାସିଭ୍ ଅଫ୍ the କେଉଁଠୁ ନା ଯେଉଁ ମେଘାଚ୍ଛନ୍ନୀ ମାଉଣ୍ଟେନ୍ ରହିଛି, ସେଥିରୁ ବାହାରିଛି ଆପଣଙ୍କର। ସେ 144 କିଲୋମିଟର ଦେଇଛି ଯାଇଛି ଓଡ଼ିଶାରେ। ତାହା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକରି ଯାଇଛି ସାଳନ୍ଦୀ ରିଭରଟା। ଆଉ ଆର ଯଦି ଆମେ ଦେଖିବା ଟ୍ରିବ୍ୟୁଟାରୀ କଥା କରିବା, ଇଏ କାହାର ଟ୍ରିବ୍ୟୁଟାରୀ ନା ବୈତରଣୀ ରିଭରର ଟ୍ରିବ୍ୟୁଟାରୀ, ବୁଝୁଛନ୍ତି? ସାଳନ୍ଦୀ ରିଭରଟା ବୈତରଣୀ ରିଭରର ଟ୍ରିବ୍ୟୁଟାରୀ, ମନେ ରଖିବେ। ତାପରେ next question, the Bahuda river originates from which district of Odisha? Bahuda ଯେଉଁ ରହିଛି ରିଭର, ଇଏ କେଉଁଠୁ ଅରିଜିନେଟ୍ କରିଛି ନା କେଉଁ ଡିଷ୍ଟ୍ରିକ୍ଟରୁ? ତାହା ହେଉଛି ଗଜପତି ଡିଷ୍ଟ୍ରିକ୍ଟ, ବୁଝୁଛନ୍ତି? ବାହୁଡ଼ା ହେଲା ଗଜପତି ବା ସିଂହରାଜ ହିଲ୍ସ ଯାହାକୁ କୁହନ୍ତି, ଇଷ୍ଟର୍ଣ୍ଣ ଘାଟରୁ ବାହାରିଛି। ଇଏ ହେଉଛି 96 କିଲୋମିଟର, ବୁଝୁଛନ୍ତି? 96 କିଲୋମିଟର ଇଏ ଯାଇଛି, ହେଲା। ତାପରେ ଠିକ୍ ଅଛି। Which of the following rivers is not a tributary of river Bahuda? ଆଙ୍କ ଭିତରୁ ବାହୁଡ଼ାର ଟ୍ରିବ୍ୟୁଟାରୀ କିଏ ନୁହେଁ? ବାହୁଡ଼ାର ଟ୍ରିବ୍ୟୁଟାରୀ ହେଲା ବାଘୁଆ। ବାଘୁଆ ଯିଏ ବାହୁଡ଼ାର ଟ୍ରିବ୍ୟୁଟାରୀ ନୁହେଁ, କିନ୍ତୁ ବୋରି ଏ ଯେଉଁ ବୋଗିରିଆ, ବୋଗିରିଡି ଇଏ ତାପରେ ବାଟ୍ରାଡ଼ା ନଳା, କଣ୍ଟାଜୁରା ନଳା, ଇଏ ସବୁ ହେଉଛି ଆପଣଙ୍କର ବାହୁଡ଼ାର ଟ୍ରିବ୍ୟୁଟରୀ, ବଟ୍ ବାଘୁଆ ବାହୁଡ଼ାର ଟ୍ରିବ୍ୟୁଟରୀ ନୁହେଁ। Which river is also known as Langulia? Langulia କାହାକୁ କୁହନ୍ତି? କେଉଁ ରିଭରକୁ ଆପଣ ଲାଙ୍ଗୁଲିଆ କହନ୍ତି? ତାକୁ ଆପଣ ମନେ ରଖିବେ ନାଗାବଳୀ ହେଲା। ନାଗାବଳୀକୁ ଆପଣ ଲାଙ୍ଗୁଲିଆ କୁହନ୍ତି। ତାପରେ ଦେଖିବା, which is a major east flowing river between Mahanadi and Godavari rivers? ତାହା ହେଉଛି ଆପଣଙ୍କର ବଂଶଧାରା। ତାହା ହେଉଛି ଆପଣଙ୍କର ବଂଶଧାରା। ଲାଙ୍ଗୁଲିଆ ବା ନାଗାବଳୀ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଇଛି ଲାଙ୍ଗୁଲିଆ। ଠିକ୍ ଅଛି, ଆପଣ ଦେଖନ୍ତୁ। ତାପରେ କ'ଣ ହେଲା ଆପଣଙ୍କର କ୍ୱେଶ୍ଚିନ୍ ହେଲା ବଂଶଧାରା। ବଂଶଧାରା ବିଷୟରେ ଆପଣ ଟିକେ ଯାହା ବି ମୁଁ କହିଦେଉଛି। ବଂଶଧାରା ହେଉଛି ଆପଣଙ୍କର ନିୟମଗିରି ହିଲ୍ରୁ ବାହାରିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି। ସିଏ 150 କିଲୋମିଟର ଯାଇଛି ଭାରତରେ, ଏ ଯେଉଁ ସରି, ଆମର ଓଡ଼ିଶାରେ। ଆଉ ଯଦି ଆମେ ଦେଖିବା ତାର ଟୋଟାଲ ଲେନ୍ଥ ଆପଣ ଯଦି ଦେଖିବେ 230 କିଲୋମିଟର, କିନ୍ତୁ ଓଡ଼ିଶାରେ ତାହା 150 କିଲୋମିଟର, ବୁଝୁଛନ୍ତି? ଆର ରାଇଟ୍ ବ୍ୟାଙ୍କ ରହିଛି ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହିଛି। ଆମେ ଭଲସେ ପଢ଼ିବା ତା ବିଷୟରେ, ଛାଡ଼ନ୍ତୁ। ଆର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଗଲା କି ବଂଶଧାରା river. Which river originates from the Dandakaranya ranges of Eastern Ghats in Kalahandi district of Odisha? ତାହେଲେ ଆପଣଙ୍କର ଇନ୍ଦ୍ରାବତୀ, ବୁଝୁଛନ୍ତି? ଇନ୍ଦ୍ରାବତୀ ଆପଣଙ୍କର 530 କିଲୋମିଟର ତାର ଟୋଟାଲ ଲେନ୍ଥ ଯଦି ଦେଖିବେ, 167 କିଲୋମିଟର ଓଡ଼ିଶାରେ କେବଳ ଯାଇଛି, ବୁଝୁଛନ୍ତି? ଏହା ଯାଇଛି କଳାହାଣ୍ଡି ଆପଣଙ୍କର, ତାପରେ ନବରଙ୍ଗପୁର, କୋରାପୁଟ ଦେଇକରି ଇଏ ଇନ୍ଦ୍ରାବତୀ ରିଭର ଯାଇଛି। ଆର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହିଛି ଏବଂ ରାଇଟ୍ ବ୍ୟାଙ୍କ ବି ମଧ୍ୟ ଟ୍ରିବ୍ୟୁଟରୀ ରହିଛି, ବହୁତ ରହିଛି। ଆର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯଦି କଥା ମୁଁ କହିବି, ତାହା ହେବ ଆପଣଙ୍କର କେଶଧରା ନଳା। ତାପରେ ରାଇଟ୍ ବ୍ୟାଙ୍କ କଥା କହୁଛି, ରାଇଟ୍ ବ୍ୟାଙ୍କ ହେଲା ନିମ୍ବା, ବୁଝୁଛନ୍ତି? ନିମ୍ବା, କୋଟ୍ରି ଆଉ ବଣ୍ଡିଆ, ଏଇସବୁ ରହିଛି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏବଂ ଯଦି ଆପଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କଥା କହିବେ, ଚନ୍ଦ୍ରଗିରି ନଳା, ପୋରଗାର ନଳା, ଏସବୁ ରହିଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଛାଡ଼ନ୍ତୁ, ଆମେ ଷ୍ଟାର୍ଟ କରିବା କିନ୍ତୁ ସବଜେକ୍ଟିଭ ଆମେ ପଢ଼େଇଲା ବେଳେ ରିଭର ସିଷ୍ଟମ୍ ନିଶ୍ଚିନ୍ତ ପଢ଼ିବେ। The other name of Sileru river is? Sileru ରିଭରକୁ ମାଛକୁଣ୍ଡ କହନ୍ତି river. Which lake is a horseshoe shaped fresh water lake? ତାହା ହେଉଛି ଆପଣଙ୍କର ଅଂଶୁପା ଲେକ୍ ହେଲା। ଅଂଶୁପା ଲେକ୍ ଆପଣଙ୍କର ଯେଉଁ ଘୋଡ଼ାର ଖୁର ଯେମିତି ଦେଖିବାକୁ ଏମିତି ଆକୃତିର, ଘୋଡ଼ା ଖୁର ଏମିତି ଆକୃତିର ଇଏ ଲେକ୍ ଏମିତି ସେମିତିକା ହେଲା, ଘୋଡ଼ା ଖୁର ଆକୃତି ଭଳି ଆପଣଙ୍କର ଲେକ୍ ଅଂଶୁପା ଲେକ୍ ହେଲା। ଅଂଶୁପା ଲେକ୍ ଗୋଟେ କ'ଣ ନା ଆପଣଙ୍କର ଫ୍ରେଶ୍ ୱାଟର ଲେକ୍, ଆପଣ ମନେ ରଖିବେ। ଅଂଶୁପା ଲେକ୍ ହେଉଛି ଆପଣଙ୍କର ଆମର କଟକରେ ରହିଛି, ଓଡ଼ିଶାର କଟକରେ। ଏବଂ ଇଏ ହର୍ସୁ ସେପ୍ର ହେଲା, ସେପ୍ର ଆକୁ କୁହନ୍ତି। ଇଏ left bank of Mahanadi river, ବୁଝୁଛନ୍ତି? ଲେଫ୍ଟ ବ୍ୟାଙ୍କ କାହାର ନା ମହାନଦୀ ରିଭର ଲେଫ୍ଟ ବ୍ୟାଙ୍କ। ଇଏ 5 କିଲୋମିଟର ଯାଇଛି ଆର ଲେନ୍ଥ ବା ଲଙ୍ଗ ଏଇଟା 5 କିଲୋମିଟର ଏବଂ 1.5 କିଲୋମିଟର ଆର କ'ଣ ୱାଇଡ଼ ରହିଛି। ଇଏ କ'ଣ କରିଛି ନା ଇଏ କନେକ୍ଟ କରିଛି କାହାକୁ? ଏ ଯେଉଁ ଆମର ରହିଛି ଅଂଶୁପା ଲେକ୍, ଇଏ କନେକ୍ଟ କରିଛି ଯେଉଁ କାବୁଲା ନଳାକୁ କନେକ୍ଟ କରିଛି କାହା ସହିତ ନା ମହାନଦୀ ସହିତ କନେକ୍ଟ କରିଛି ଅଂଶୁପା ଲେକ୍, ବୁଝୁଛନ୍ତି? ତାପରେ ଆସିବ ଆପଣଙ୍କର ଚିଲିକା ଲେକ୍ ବିଷୟରେ ଟିକେ କହିଦେବା। ଚିଲିକା ଲେକ୍ କ'ଣ? ହୀରାକୁଦ ରିଜର୍ଭ ତ ଆପଣ ଜାଣିଛନ୍ତି ଏବଂ କାଞ୍ଜିଆ ଲେକ୍ କଥା କହିବା। ଦେଖନ୍ତୁ, ଚିଲିକା ଲେକ୍ ଆପଣଙ୍କର କେଉଁଠି ରହିଛି ନା ଇଏ ଦୟା ଯେଉଁ ରିଭର ରହିଛି ତା ମାଉଥରେ ଆପଣଙ୍କର ଚିଲିକା ଲେକ୍ ରହିଛି, ବୁଝୁଛନ୍ତି? ଇଏ ପିଅଲ ସେପ୍ର ଦେଖିବା ପାଇଁ। ଏଥିରେ ଇଏ କ'ଣ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଛୁଇଁଛି ନା ପୁରୀ, ଗୋଟେ ହେଲା ଖୋର୍ଦ୍ଧା, ଆଉ ଗୋଟେ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଛୁଇଁଛି। ଆର ଯଦି ଆପଣ ଦେଖିବେ, ଯେତେବେଳେ ବର୍ଷା ହୁଏ ସେ ଟାଇମ୍ରେ ଆର ଲେନ୍ଥ ଟିକେ ବଢ଼ିଯାଏ, ପାଣି ଯେହେତୁ ଫୁଲ୍ ହେଇଯାଏ ତ ବଢ଼ିଯାଏ। ସେ 1165 ସ୍କୋୟାର କିଲୋମିଟର ହେଇଯାଏ ଏବଂ 900 କିଲୋମିଟର ମନସୁନ୍ ଟାଇମ୍ରେ ହୁଏ। ଆଉ ଯଦି ଆପଣ ତାର ଲେନ୍ଥ ଦେଖିବେ 64 କିଲୋମିଟର ଏବଂ ତାର ବ୍ରେଥ୍ ଦେଖିଲେ ଆପଣଙ୍କର 18 କିଲୋମିଟର ହେଲା। ଆଉ ଯଦି ଦେଖିବା first Indian wetland of international ଯେଉଁ ରହିଛି, ତାହା 1981ରେ ମିଳିଥିଲା। ଆକୁ ରାମସର ସାଇଟ୍ କୁହନ୍ତି, ରାମସର କନଭେନସନ୍। ଆଉ ଯଦି ଆପଣ ଦେଖିବେ ଆର ଯେଉଁ ଚିଲିକା ଲେକ୍ ବାର୍ଡ଼ ସାଞ୍ଚୁଆରୀ ମଧ୍ୟ ଆକୁ କୁହାଯାଏ, କାହିଁକିନା ବାର୍ଡ଼ ସାଞ୍ଚୁଆରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଡିକ୍ଲେୟାର ହେଇଥିଲା 1987ରେ। ଆଉ ଏଠିକି ବହୁତ ମାଇଗ୍ରେଟୋରୀ ବାର୍ଡ଼ସ୍ ମାନେ ଆସନ୍ତି, ବିଭିନ୍ନ ଦେଶରୁ ଆସନ୍ତି। ଆପଣ ଜାଣିଥିବେ ଯେଉଁ ତାର ରହିଛି ଆଇଲ୍ୟାଣ୍ଡ ରହିଛି, ନଳବଣ ରହିଛି, ତାର କାଳିଜାଇ ରହିଛି, ତାପରେ ହନିମୁନ୍ ରହିଛି, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଗୁଡ଼ାକ ରହିଛି। ଏଥିରେ ଆସି ସବୁ ପକ୍ଷୀମାନେ ବସନ୍ତି। ଏବଂ ଇଏ ହେଉଛି ଆ ଭିତରୁ ଯଦି ଆପଣ ଚିଲିକା କଥା ଚିନ୍ତା କରିବେ, ଚିଲିକା ହେଉଛି ସବୁଠୁ ଡିପେଷ୍ଟ ପାର୍ଟ ତାର ରହିଛି କାଳିଜାଇ, ଯେଉଁଠି ଆପଣ ଜାଣିଥିବେ ମନ୍ଦିର ଅଛି, କାଳିଜାଇ ମା ଅଛନ୍ତି। ସିଏ ହେଉଛି ସବୁଠୁ ଚିଲିକାର ଡିପେଷ୍ଟ ପାର୍ଟ, ଯାହାକି ଫଳରେ ଆଉ ତାପରେ ଆଉ କ'ଣ ରହିଲା? ହଁ, ଆ ତ ରହିଲା ବାର୍ଡ଼ ସାଞ୍ଚୁଆରୀ। ଏଠିକୁ ସବୁ ୱିଣ୍ଟର ସିଜନରୁ, ଶୀତ ସିଜନରେ ସବୁ ଚଢ଼େଇମାନେ ଆସନ୍ତି, ଆପଣ ଜାଣିଥିବେ। ଇଏ ହେଉଛି କ'ଣ ଆପଣଙ୍କର ଗୋଟେ ବ୍ରାକିସ୍ ୱାଟର ଲେକ୍ କୁହାଯାଏ ତାକୁ, ବ୍ରାକିସ୍ ୱାଟର ଲେକ୍। ସାଲାଇନ୍ ପାଣିର ଟିକେ ଥାଏ, ହେଲା। ତାହେଲେ ଆପଣଙ୍କର ଗଲା ଚିଲିକା ଲେକ୍। ତାପରେ ଆପଣ ଯଦି ଦେଖିବେ କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ ଅଛି ଆପଣଙ୍କର ଆମର ଖୋର୍ଦ୍ଧାରେ ଅଛି, ହେଲା। ଇଏ ଛୋଟ ଫ୍ରେଶ୍ ୱାଟର ଲେକ୍ଟା, ଟାଇନି ମିନ୍ସ ଛୋଟ, ଛୋଟ ଫ୍ରେଶ୍ ୱାଟର ଲେକ୍ ଅଛି ଏବଂ ଇଏ 0.75 square kilometre ଜାଗାରେ ଏରିଆରେ ରହିଛି, ହେଲା। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ କିଏ ହେଲା ନା ଆପଣଙ୍କର ଅଂଶୁପା ଲେକ୍, ବୁଝୁଛନ୍ତି? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ପଚାଶ, Which lake is directly connected with the Mahanadi river by a canal, Kabola Nala? ତାହେଲେ ଆପଣଙ୍କର ଅଂଶୁପା ଲେକ୍, ବୁଝୁଛନ୍ତି? Which lake stretches through the district of Puri, Khordha and Ganjam? ତାହା ହେଉଛି ଆପଣଙ୍କର ଚିଲିକା ଲେକ୍, ଏବେ କହିଲି। Which lake in Odisha is home to lot of migratory birds coming from Mongolia, Russia and South East Asia? ତାହା ହେଉଛି ଆପଣଙ୍କର ଚିଲିକା lake. Which among the following is one of the largest wintering ground for the migratory waterfowl in Odisha? ତାହା ବି ମଧ୍ୟ ଆପଣଙ୍କର ଚିଲିକା ଲେକ୍ ଓଡ଼ିଶା। ଦେଖନ୍ତୁ, ଇଏ ଓପିଏସ୍ସିରେ ପଡ଼ିଥିଲା, 2018ରେ କୋଶ୍ଚିନ୍ ପଡ଼ିଥିଲା, ବୁଝୁଛନ୍ତି? ତାହେଲେ ଆପଣ କୌଣସି କୋଶ୍ଚିନ୍ ଛାଡ଼ିବେନି, ସବୁ କୋଶ୍ଚିନ୍ କରିବା ପାଇଁ ବାଧ୍ୟ। Which lake lies near Puri district of Odisha? ତାହା ହେଉଛି ସରା ଲେକ୍, ବୁଝୁଛନ୍ତି? ସରା ଲେକ୍ ରହିଛି ଆପଣଙ୍କର। ଇଏ ଗୋଟେ ଫ୍ରେଶ୍ ୱାଟର ଲେକ୍, ଯାହାକି ଫଳରେ ପୁରୀରେ ରହିଛି। ଆର ଲଙ୍ଗ ହେଲା 5 କିଲୋମିଟର ଲଙ୍ଗ ଆଉ 3 କିଲୋମିଟର ଆର ୱିଡ୍ଥ ରହିଛି, ବୁଝୁଛନ୍ତି? ଇଏ ହେଲା ସରା ଲେକ୍। ଆପଣ କୋଲାବ ଲେକ୍ କଥା ଯଦି ଆମେ କହିବା, କୋଲାବ ଲେକ୍ ହେଉଛି ଆପଣଙ୍କର ଗୋଟେ ଆର୍ଟିଫିସିଆଲ ଲେକ୍। ଇଏ ରହିଛି କୋରାପୁଟରେ ରହିଛି। କୋଲାବରୁ କୋରାପୁଟ ଆପଣ ମନେ ରଖିବେ। ତମ୍ପାର ଲେକ୍ ଯେଉଁ ରହିଛି ଆମର ଫ୍ରେଶ୍ ୱାଟର ଲେକ୍ ନା, କୋଲାବ ବି ମଧ୍ୟ ଗୋଟେ ଫ୍ରେଶ୍ ୱାଟର ଲେକ୍, ତମ୍ପରା ବି ମଧ୍ୟ ଗୋଟେ ଫ୍ରେଶ୍ ୱାଟର ଲେକ୍। ଇଏ ରହିଛି କ'ଣ ନା ଯେଉଁ ଛତ୍ରପୁର ଇନ୍ ଗଞ୍ଜାମ ଯେଉଁ ରହିଛି, ଆମର ଗଞ୍ଜାମରେ ଯେଉଁ ଛତ୍ରପୁର ରହିଛି, ସେଠି ତମ୍ପାର ଲେକ୍ ରହିଛି। ତାହା 4 କିଲୋମିଟର ଲଙ୍ଗ ଏବଂ 0.5 କିଲୋମିଟର ଆର ୱାଇଡ଼ ରହିଛି, ଚଉଡ଼ା ରହିଛି। ଇନ୍ଦ୍ରାବତୀ ତ ଆପଣଙ୍କ ଗୋଟେ ରିଭର, ଛାଡ଼ନ୍ତୁ। ତାହା ହେଉଛି କ'ଣ ନା ପୁରୀ ଡିଷ୍ଟ୍ରିକ୍ଟରେ ରହିଛି କି ସରା ଲେକ୍, ବୁଝୁଛ? Tampara Lake lies in which district of Odisha? ମୁଁ ଏବେ କହିଲି ଆପଣଙ୍କୁ, ତାହା ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝୁଛ? ଛତ୍ରପୁର, ଗଞ୍ଜାମ। The Kolab reservoir is located in which district of Odisha? ଯେଉଁ କୋଲାବ ରହିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ? ତାହା ହେଉଛି ଆପଣଙ୍କର କୋରାପୁଟ। ଏବେ ଯେଉଁ କହିଥିଲି କୋଲାବ, କୋଲାବରୁ କୋରାପୁଟ, ବୁଝୁଛ? ତାପରେ ରହିଛି କ'ଣ Bada Ghaghara waterfall lies in which district of Odisha? ବଡ଼ ଘାଗରା ଆପଣଙ୍କର କେଉଁଝର। Which is the highest waterfall of Odisha? ତାହା ହେଉଛି ବରେଇ ପାଣି। ବରେଇ ପାଣି ଆପଣଙ୍କର କ'ଣ ହେଲା ନା ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ବୁଝୁଛନ୍ତି? ବରେଇ ପାଣି। ଦେଖିବା next question, which waterfall is also known as Matsya Tirtha? ତାହା ହେଉଛି ଆପଣଙ୍କର ଡୁଡୁମା, ଡୁଡୁମା ୱାଟରଫଲ୍, ବୁଝୁଛନ୍ତି? ଡୁଡୁମା ୱାଟରଫଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which waterfall in Odisha is located near the Kalta iron mines in Sundargarh district? ତା ହେଉଛି ମିରିଗ୍ଲୋଟା, ମିରିଗ୍ଲୋଟା। The famous shrines of Lord Hatkeshwar temple is situated near which spring? ତା ହେଉଛି ଆପଣଙ୍କର ଅଟ୍ରି, ବୁଝୁଛନ୍ତି? ଅଟ୍ରି କେଉଁଠି ଅଛି? ଆପଣଙ୍କର ଖୋର୍ଦ୍ଧାରେ ଅଛି ଅଟ୍ରି। ତାହା ହେଉଛି ଗୋଟେ ହଟ୍ ସ୍ପ୍ରିଙ୍ଗ, ଆପଣ ଜାଣିଥିବେ, ଉଷ୍ଣ ପ୍ରସ୍ରବଣ ଯାହା କୁହନ୍ତି। ଏଥିରେ ଏଇ ଯେଉଁ ହଟ୍ ସ୍ପ୍ରିଙ୍ଗରେ ଅଧିକ ସଲଫର ଡିପୋଜିଟ୍ ହେଇଥାଏ, ଇଏ ବି ମେଡ଼ିସିନାଲ କାମରେ ଲାଗେ। ତାପରେ ଆର ଯଦି ଆପଣ ଟେମ୍ପରେଚର ଦେଖିବେ, 55 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆର ଟେମ୍ପରେଚର ରହେ, ବୁଝୁଛନ୍ତି? ତାପରେ ଦେଖିବେ ଅଟ୍ରି ଗଲା। ଯଦି ଦେଖିବେ ତପ୍ତ ପାଣି, ତପ୍ତ ପାଣି ଆପଣଙ୍କର ରହିଛି କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତପ୍ତ ପାଣି, ମନେ ରଖିବେ। ଇଏ ବି ସଲଫର ପ୍ରପର୍ଟିଜ ଆର ରହିଛି ଇଏ ୱାଟରରେ। ତା ସହିତ ଆର 90ରୁ 100 ଡିଗ୍ରୀ ଟେମ୍ପରେଚର ଥାଏ ଏ ୱାଟରର, ବୁଝୁଛନ୍ତି? ତାପରେ ଆପଣ ଯଦି ଦେଖିବେ ତରବାଲୋ, ତରବାଲୋ କଥା ଯଦି ଆପଣ ଚିନ୍ତା କରିବେ, ଇଏ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ହେଲା। ଆକୁ ଲାର୍ଜେଷ୍ଟ ବି ଥର୍ମାଲ ଫିଲ୍ଡ ଇନ୍ ଓଡ଼ିଶା କୁହାଯାଏ। Largest thermal field in Odisha ମାନେ ଟୋଟାଲ ଯେତେ ସାରା ଏରିଆ ରହିଛି, ବିଲ ଗୁଡ଼ାକ ଆପଣ ଦେଖିବେ, ସେଠି ଯେତେ ପାଣି ଆପଣଙ୍କର ଗରମ ଥାଏ, ତ ଆକୁ ସେଥିପାଇଁ କୁହାଯାଇଛି ଥର୍ମାଲ ଫିଲ୍ଡ ଇନ୍ ଓଡ଼ିଶା। ତାପରେ ଆପଣଙ୍କର ରହିଛି କ'ଣ ଦେଉଳଝାରୀ। ଦେଉଳଝାରୀ ଯେ ରହିଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଇଏ 40ରୁ 62 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆର ଟେମ୍ପରେଚର ରହେ ତାର ୱାଟର। ବାସ୍ ଏତିକି। ତାପରେ ଆପଣ ଦେଖିବେ ଆଉ ମନେ ରଖିବେ, ହଁ, ସ୍ପ୍ରିଙ୍ଗ ଅଫ୍ ଅଟ୍ରି। ନାଇଁ, ଆମ ନୋଟ୍ ଆପଣ ଦେଖନ୍ତୁ, ଆପଣ ମୋ ନୋଟ୍ରେ ସବୁ ପାଇଯିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ବଢ଼ିଆ ସେ ମୁଁ ବନେଇକିରି ନୋଟ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଜଏନ୍ ହେଇଯିବେ। ସେଠି ଇମ୍ପୋର୍ଟାଣ୍ଟ PDF share ହେଉଛି, ଆପଣ ସେଠି ଡାଉନଲୋଡ଼୍ କରିପାରିବେ। Which hot spring is the largest thermal field in Odisha? ତାହା ହେଉଛି ଆପଣଙ୍କର ତାରାବୁଲା, ନୟାଗଡ଼ରେ ରହିଛି। Which spring of Odisha is located at Dhenkanal district of the state? ତାହା ହେଉଛି ଆପଣଙ୍କର ଝାରବଡ଼ ଆଉ କପିଳାସ। ଇଏ ହେଉଛି ଆପଣଙ୍କର ଦୁଇଟା ତ both. What was the earlier name of Abdul Kalam Island that is located off the coast of Odisha? ତାହା ହେଉଛି ହ୍ୱିଲର୍ସ ଆଇଲ୍ୟାଣ୍ଡ, ବୁଝୁଛନ୍ତି? ହ୍ୱିଲର୍ସ ଆଇଲ୍ୟାଣ୍ଡ କ'ଣ ନା ଇଏ ଜଣେ ଇଂଲିଶ କମାଣ୍ଡାଣ୍ଟ ଥିଲେ, ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ, ତାଙ୍କ ମାନେ ନାଁ ଥିଲା ହ୍ୱିଲର୍ସ, ହେଲା। ସେଥିପାଇଁ ତାଙ୍କ ନାଁ ହିସାବରେ ରହିଛି ହ୍ୱିଲର୍ସ ଆଇଲ୍ୟାଣ୍ଡ। ତାପରେ କ୍ୱେଶ୍ଚିନ୍ ରହିଛି, consider the following statements about the river Mahanadi. ଦେଖନ୍ତୁ, ମହାନଦୀ ବିଷୟରେ ଦେଇଛି। It is the major river of Odisha and the sixth largest river in India. ଠିକ୍ ଅଛି। It originates from the Amarkantak hills, ଠିକ୍ ଅଛି, of the Bastar plateau, Raipur district of Madhya Pradesh ନୁହଁ, ଆକ୍ଚୁଆଲି ଏଇଟା ଛତିଶଗଡ଼ ହେଲା, ରାୟପୁର ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ଆଉ ମନେ ରଖିବେ, ଆଉ ହେଉଛି ଆପଣଙ୍କର right answer both 1 and 2. Which of the following statements is or are true about the Chilika Lake? Chilika Lake କ'ଣ? It is the largest inland lake in the country. It is the ecosystem with the fishery. ଇଏ ଦୁଇଟାକ ବୋଥ ଠିକ୍, ବୁଝୁଛନ୍ତି? ବୋଥ ଠିକ୍ ଆପଣଙ୍କର। ତାପରେ ନେକ୍ସଟ ରହିଛି, consider the following rivers of Odisha: Baitarani, Brahmani, Subarnarekha, Rushikulya. Which of the following river is are originated from the Chota Nagpur plateau? ଛୋଟ ନାଗପୁର ପ୍ଲାଟୁରୁ, ହଁ, ଦେଖନ୍ତୁ ଏଠି କ'ଣ ହେଇଛି ନା ଆମର ଯେଉଁ ଛୋଟ ନାଗପୁର ପ୍ଲାଟୁରୁ ବାହାରିଛି କିଏ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ ବାହାରିଛି ଏବଂ ଅମରକଣ୍ଟକ କଥା ଯଦି ଦେଖିବା ଆପଣଙ୍କର ମହାନଦୀ ବାହାରିଛି, ବୁଝୁଛନ୍ତି? ଆଉ ଯଦି ଆପଣ ବୈତରଣୀ କଥା ଆମେ ଦେଖିବା, ବୈତରଣୀ ହେଲା କେଉଁଝର ପ୍ଲାଟୁରୁ ବାହାରିଛି ଏବଂ ବ୍ରାହ୍ମଣୀ ହେଲା ଆମର ଛୋଟ ନାଗପୁର, ସୁବର୍ଣ୍ଣରେଖା ଆମର ଛୋଟ ନାଗପୁର ବି ମଧ୍ୟ ବାହାରିଛି ଏବଂ ଋଷିକୁଲିଆ ଯଦି କଥା ଦେଖିବା ଇଷ୍ଟର୍ଣ୍ଣ ଘାଟରୁ ବାହାରିଛି। ତାହେଲେ ଆପଣଙ୍କର ଦୁଇଟି ଆନ୍ସର୍ ରହିଛି, ତାହେଲେ C, B, 2 and 3. Consider the following statements about the Kanjia Lake. Kanjia Lake ମୁଁ କହିଛି ଆପଣଙ୍କୁ, it is a tiny lake, ଛୋଟ ଲେକ୍ଟା। It has a zoological park situated on the southern hillock. ଇଏ ହେଉଛି ଆପଣଙ୍କର right answer B. Consider the following about the Chilika Lake. It is a lagoon with brackish water. ଠିକ୍ ଅଛି, ଚିଲିକା ଲେକ୍ ଉପରେ କହିଛି ଇଏ ଗୋଟେ ଲାଗୁନ୍ ଏବଂ brackish water. It has been declared a bird sanctuary by the Government of Odisha 1987, ବୁଝୁଛନ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 1900। ଆପଣଙ୍କର ଇଏ ହେଲା ବୋଥ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା। ଇଏ ବି ଠିକ୍, ଇଏ ବି ଠିକ୍, ବୁଝୁଛନ୍ତି? ତାପରେ ଅଛି କ'ଣ ନା match the following list one and list two, rivers ଏବଂ ଅରିଜିନ୍। ରିଭର୍ସ କେଉଁଠି ବାହାରିଛି? ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ସାଳନ୍ଦୀ। ଦେଖନ୍ତୁ, ଋଷିକୁଲ୍ୟା ବାହାରିଛି ଋଷିମାଲ ମାଉଣ୍ଟେନ୍ସ ଏବଂ ବୁଢ଼ାବଳଙ୍ଗ ବାହାରିଛି ଶିମିଳିପାଳ ମ୍ୟାସିଭ୍, ଠିକ୍ ଅଛି। ସୁବର୍ଣ୍ଣରେଖା ବାହାରିଛି ଛୋଟ ନାଗପୁର ପ୍ଲାଟୁ, ମୁଁ କହିଛି ଆପଣଙ୍କୁ ସୁବର୍ଣ୍ଣରେଖା ବାହାରିଛି ଛୋଟ ନାଗପୁର ପ୍ଲାଟୁ ଏବଂ ବ୍ରାହ୍ମଣୀ ବି ମଧ୍ୟ ଆପଣଙ୍କର ଛୋଟ ନାଗପୁର ପ୍ଲାଟୁରୁ ବାହାରିଛି, ବୁଝୁଛନ୍ତି? ତାପରେ ସାଳନ୍ଦୀ ବାହାରିଛି ମେଘାସନୀ ମାଉଣ୍ଟେନ୍ସ। ଆପଣଙ୍କର ଇଏ ହେଉଛି ସବୁଯାକ ରାଇଟ୍ ଆନ୍ସର୍। ତ ଆପଣଙ୍କର ଇଏ ହେଲା ରାଇଟ୍ ଆନ୍ସର୍। ମ୍ୟାଚ୍ କରିବା, match the following list one and list two. Waterfall district: Hathipathar, Khandadhar, Khandual, Nrusinghanath, ଏସବୁ କେଉଁଠି ବାହାରିଛି? ହାତୀପଥର ଆପଣଙ୍କର ରାୟଗଡ଼ା ରହିଛି ଏବଂ ଖଣ୍ଡାଧାର ଆପଣଙ୍କର କେଉଁଝର, ଖଣ୍ଡୁଆଳ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ନୃସିଂହନାଥ ଆପଣଙ୍କ ବରଗଡ଼ ଡିଷ୍ଟ୍ରିକ୍ଟ। ଇଏ ଚାରିଟାକ ଠିକ୍ ଅଛି। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଏ। ତାହେଲେ thank you, ଆଜି ପାଇଁ ଏତିକି। ଆମେ ନେକ୍ସଟ ଯେଉଁ ନେଇ ଆସିବା MCQs, ତା ହେଉଛି agriculture and irrigation in Odisha ଉପରେ ଆମେ ପାର୍ଟ ବାଇ ପାର୍ଟ ସବୁ କୋଶ୍ଚିନ୍ ସାରିବା। ଦେନ୍ ତାପରେ ସବଜେକ୍ଟ ବି ଆପଣ ମୋର ପାଇଯିବେ, ହ୍ୟାଣ୍ଡ ରିଟିନ୍ ନୋଟ୍ସ ଦ୍ୱାରା ଆପଣ ପାଇବେ, ସେଥିରୁ ଆମେ ପଢ଼ିବା। Thank you. Jay Hind, Jay Jagannath.